ଦିନେ ଏମିତି ଗାଈ ଗୋରୁ, ଛେଳି ମେଣ୍ଢାକୁ ବିଲରେ ଚରାଉଥିଲେ। ଖାଲି ଚରାଉଥିଲେ ତାହା ନୁହେଁ, ବରଂ ଗୋପାଳନ କରି ପରିବାର ବି ପୋଷୁଥିଲେ। ହେଲେ ମନରେ ଭାରତୀୟ ଯବାନ ହେବାର ସ୍ୱପ୍ନ ଦେଖୁଥିଲେ। ଖାଲି ସ୍ୱପ୍ନ ଦେଖୁଥିଲେ ତାହା ନୁହେଁ, ବରଂ ସେହି ସ୍ୱପ୍ନକୁ କେମିତି ବାସ୍ତବ ରୂପ ଦିଆଯିବ ସେ ନେଇ କରୁଥିଲେ ଦିନରାତି ପରିଶ୍ରମ। ଦେଖନ୍ତୁ ସେହି ଦୃଶ୍ୟକୁ। ଗୋଟିଏ ପଟେ ଗାଈ ଚରାଉଛନ୍ତି, ଅନ୍ୟପଟେ ସେନାରେ ସାମିଲ ହେବା ପାଇଁ କସରତ କରୁଛନ୍ତି। ଖାଲି ଏତିକି ନୁହେଁ, ପରିବାରରେ ଅନେକ ପ୍ରକାର ସମସ୍ୟା ଥିଲେ ବି ତାହାକୁ ଖାତିର ନକରି ଆଗକୁ ବଢ଼ିବାର ଥିବା ଇଚ୍ଛା ଓ ଜିଜ୍ଞାସା ବଳରେ ସ୍ୱପ୍ନକୁ ସତ କରି ଦେଖାଇଛନ୍ତି ଏହି ଯୁବକ।
ହଁ, ମୁଁ ଡେଲି 3:30 ବେଳେ ନିଜର ଉଠି ନିଜର ସମସ୍ତ ନିଜର ସକାଳର କାର୍ଯ୍ୟ ସାରି 4ଟା ସୁଦ୍ଧା ମୁଁ ବାହାରିଯାଏ ରନିଂ କରିବା ପାଇଁ। 15 କିଲୋ ରନିଂ ମାରି ସାରିଲା ପରେ ମୁଁ ଆମର ଯେଉଁ ପାଖରେ ଦେବଗିରି ପାହାଡ଼ ଅଛି ବିଶ୍ୱେଶ୍ୱର, ସେ ପାହାଡ଼କୁ ଆସି ମଧ୍ୟ ପାହାଡ଼ରେ 5 ରାଉଣ୍ଡ ସେ ପାହାଡ଼ ଉପରେ ରନିଂ କରିଥାଏ ଓ ତଳେ 7ଟା ପର୍ଯ୍ୟନ୍ତ ତା ମୋର ଶାରୀରିକ ବ୍ୟାୟାମ ଜାରି ରଖିଥାଏ। ଓ ଉପର ବେଳା ଠିକ୍ 4:30 5ଟା ହେବ ନିଜର ଯେଉଁ ଟ୍ୟୁସନ୍ ବ୍ୟକ୍ତି ଟ୍ୟୁସନ୍ ଗୋଟେ କରେ, ଟ୍ୟୁସନ୍ ଛୁଟି କରି ଆସି ନିଜର କାମ ସାରି ମୁଁ ମଧ୍ୟ ଯାଇଥାଏ। ସନ୍ଧ୍ୟା 6ଟା ବେଳେ ଯେ ପାହାଡ଼ ପାଖରେ ଗୋରୁ ଗାଈ ଛାଡ଼ିବା ସହିତ ମୁଁ ନିଜର ପାଠପଢ଼ା ମଧ୍ୟ ଦେଖିଥାଏ। ମୋର ବିଦ୍ୟାଳୟ ପାଠପଢ଼ା ତାକୁ ସବୁ ପୂରଣ କରିଥାଏ, ନିଜେ ପଢ଼ିବା ସହିତ ଘର କାର୍ଯ୍ୟ କରିଥାଏ।
ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ସିକିଡ଼ିଆ ଗାଁର ହେମନ୍ତ ନାୟକ। ହେମନ୍ତ ଯେତେବେଳେ 3 ବର୍ଷର ହୋଇଥିଲେ, ସେତେବେଳେ ମା ଚାଲିଗଲେ। ଆଉ ମା ଯିବା ପରେ ବାପା ବି କୁଆଡ଼େ ପଳାଇଗଲେ। ଆଜି ଯାଏଁ ତାଙ୍କର କୌଣସି ଖୋଜ ଖବର ନାହିଁ। ବାପା ନାହାନ୍ତି କି ମା ନାହାନ୍ତି, ହେଲେ ହେମନ୍ତ ହାର ମାନି ନାହାନ୍ତି। 4 ଭାଇ ଭଉଣୀ ଓ ଆଇମାଙ୍କ ପାଖରେ ରହି ଦିନ କାଟୁଥିଲେ ହେମନ୍ତ। ବୟସ ବଢ଼ିବା ସହ ହେମନ୍ତଙ୍କର ବଢ଼ିଥିଲା ଦାୟିତ୍ୱ। ପରିବାର ଚଳାଇବା ଚିନ୍ତା ତାଙ୍କୁ ଏମିତି ଘାରିଥିଲା ଯେ ଗାଈ ଗୋରୁ ପାଳି ଟଙ୍କା ରୋଜଗାର କରୁଥିଲେ ହେମନ୍ତ।
ସକାଳେ ସନ୍ଧ୍ୟାରେ ନିଜ ଚାକିରି ପାଇଁ, ଯବାନ ହେବା ପାଇଁ ଯେଉଁ ତାର ଇଚ୍ଛା ଥିଲା, ଭାରତୀୟ ଯବାନରେ ଯୋଗଦେବ, ଭାରତୀୟ ସେନାରେ ରହିବ, ଆର୍ମି ସେନାରେ ରହିବ, ସେ ତାର ପରିଶ୍ରମ କରେ। ତା ବାଦ ଯେତେବେଳେ ଘର ଗୋରୁ ଗାଈ ଛେଳି ସିଏ ପାହାଡ଼କୁ ଚରାଇବାକୁ ନିଏ, ସେ ସମୟକୁ ମଧ୍ୟ ସିଏ ବୃଥା ଦିଏନି। ସାଙ୍ଗରେ ଥାଏ, ହାତରେ ଥାଏ ଗୋଟିଏ ବାଡ଼ି, ଅନ୍ୟ ହାତରେ ଥାଏ ତାର ବହି ବସ୍ତାନି, ତା ସହିତ ଗୋରୁ ଗାଈ ନେବା, ଦୌଡ଼ା ଦୌଡ଼ି କରିବା, ବଡି ଫିଟନେସ୍ କେମିତି ବଜାୟ ରଖିବା, ସେ ତାର ସବୁକିଛି ଦାୟିତ୍ୱ ସିଏ ନିଜେ ନିଏ।
ଘର କାମ ତ ଅବଶ୍ୟ ସବୁ କରେ, କିଏ କାମ କହିବି ମୁଁ? ଗୁହାଳ କଢ଼ା କତୁରୁ, ଗୋରୁ କଢ଼ା କତୁରୁ, ଗାଈ ଦୁଆଁ, ଦହି ବୁଲା, ସବୁ କାମ। ସେଇଥିରେ ଗୋରୁ ବୁଣା, ସେଇଥିରେ ଦୌଡ଼ା, ସେଇଥିରେ ପାଠ ପଢ଼ା, ତାର ସବୁ ସେଇ ଦିନମାନ ଗଜିବ, ରାତି ଫେରେ ରାତି ଥିବ ଧାଇବ ଦୌଡ଼ତେ। ଏଇରକମ କଷ୍ଟ କରୁଥିଲା ଅବଶ୍ୟ। ଆଉ ମୋ ଡାହାଣ ହାତ ଭାଙ୍ଗି ଯାଉଛି ତା ଚାକିରି କଥା ଶୁଣିକି ମୁଁ। ଆଉ ମୋର ସକାଳ କାମ ସେ କରୁଥିଲା ନା।
ଭାରତୀୟ ସେନାରେ ସାମିଲ ହେବା ପାଇଁ ନିଜସ୍ୱ ଉଦ୍ୟମରେ ଏମିତି କରିଥିଲେ ଉଦ୍ୟମ। ଆଉ ସେହି ଉଦ୍ୟମ ହିଁ ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଯୁବ ବୟସରେ ଗାଈଗୋରୁ ଚରାଇବା ସହିତ ପିଲାଙ୍କୁ ଟ୍ୟୁସନ୍ ବି କରୁଥିଲେ ହେମନ୍ତ। ତେବେ ଅଗ୍ନିବୀରରେ ସାମିଲ ହେବା ପାଇଁ ଏହାରି ଭିତରେ ସେ ଇଣ୍ଟରଭ୍ୟୁ ଦେଇଥିଲେ ଆଉ ସେ ସିଲେକ୍ଟ ବି ହୋଇଗଲେ। ତେବେ ହେମନ୍ତଙ୍କ ଏହି ସଫଳତା ପରେ ପରିବାର ସହିତ ଗାଁ ଲୋକ ବେଶ୍ ଖୁସି। ସତରେ ପରିଶ୍ରମର ଫଳ କେବେ ବୃଥା ଯାଏନି।
ପରିବାର ପାଇଁ ଯେ ଦିନେ ଥିଲେ କର୍ମବୀର, ଆଜି ଦେଶ ପାଇଁ ସାଜିବାକୁ ଯାଉଛନ୍ତି ଅଗ୍ନିବୀର। ତେବେ ତାଙ୍କର ଏ ସଂଘର୍ଷମୟ କାହାଣୀ ଅନେକ ଯୁବକଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିବ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।